ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି ପୁରା ସକାଳୁ ସକାଳୁ ଆସିଗଲା ତ ବଡ଼ ଛତୁ, ତ ଗର୍ଜନ ଛତୁ, ଯେଉଁ ବଡ଼ ଛତୁ, ଇନ୍ଦୁ ଛତୁ ତ ଆସିଗଲା। ତ ବର୍ତ୍ତମାନ ପାଇଁ ତାକୁ ଛଡ଼େଇବା। ତ ଏଇଟା ପ୍ରଥମ, ଏ ବର୍ଷର ପ୍ରଥମ ଛତୁ। ଛତୁ ଟାଇମ୍ ହେଇନି, କିନ୍ତୁ ଛତୁ ଆସି ମାନେ ମିଳିଗଲା। ଏଇଟା ଦୁର୍ଗା ପୂଜା ଟାଇମ୍ରେ ବେଶୀ ଫୁଟେ। ଆସ ଆସ ଆସ, ଟିକେ କରିଦେବ। ତ ଚାଲୁନ, ପିଲାମାନେ ତ ସ୍କୁଲ ପଳେଇଲେ। ତ ଏଇ ବର୍ଷା ପାଇଁ ତାଙ୍କ ସ୍କୁଲ ଛୁଟି ରହିଥିଲା 3-4 ଦିନ, 3 ଦିନ ହେଲାଣି। ତ ସ୍କୁଲ ତ 2 ଦିନ ଛୁଟି ହେଲା, ଥରେ ବର୍ଷା ପାଇଁ, ଆଉ ଦିନେ ତାଙ୍କର ପାଣି ପାଇଁ, ବହୁତ ପାଣି ହେଇଯାଇଛି, ତ ସେଥିପାଇଁ ତାଙ୍କ ସ୍କୁଲ ଛୁଟି ରହିଲା। ଆଉ ଆଜି ପିଲାମାନେ ଯାଇଛନ୍ତି। ଏ ସପ୍ତାହଟା ଯାକ ପୁରା ଛୁଟି। ଆଉ କାଲି ତ ତାଙ୍କର ମାସ ଲାଷ୍ଟ ଛୁଟି, ତାପରଦିନ ତ ବିଜ୍ଞାନ ମେଳା ଶନିବାର ଦିନ, ରବିବାର ତ ରବିବାର ଛୁଟି। ମାନେ ଏ ସପ୍ତାହଟା ପୁରା ଛୁଟିରେ ଛୁଟିରେ ତାଙ୍କର ଗଲା। ଆଉ ତାଙ୍କର ସ୍କୁଲ ପାଖରେ ନା ବହୁତ ପାଣି ହେଇଯାଇଛି, ତ ସେଥିପାଇଁ ତାଙ୍କର ସ୍କୁଲ କାଲି ସ୍କୁଲ ଖୋଲା ଥିଲା। ତ କାଲି ମୁଁ ତାଙ୍କୁ ପଠେଇଲିନି ଯିବା ପାଇଁ, ମନା କଲି ମୁଁ ନା। ତ ଚ୍ୟାନେଲ୍ ଯେଉଁ ଫ୍ରେଣ୍ଡ ମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ଭଲ ଲାଗୁଥାଏ, ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଛତୁ ଖାଇଲେଣି କି ନାହିଁ? ତ ଏଇଟା ଦୁର୍ଗା ପୂଜା ଟାଇମ୍ରେ ଟିକେ ବେଶୀ ମିଳେ, ଦୁର୍ଗା ପୂଜା ଟାଇମ୍ରେ। ଆଉ ଏବେ ତ ଦୁର୍ଗା ପୂଜା ଯାଇକି ଆହୁରି ଲେଟ୍ ଅଛି। ଆଉ ଦୁର୍ଗା ପୂଜା ଟାଇମ୍ରେ ମିଳିବ, କିନ୍ତୁ ସେଇ ଟାଇମ୍ରେ ଖାଲି ପୋକ। କିନ୍ତୁ ଏବେ ଯେଉଁ ଛତୁଟା ମିଳିବ, ପୋକ ନଥିବ। ଏବେ ଯେଉଁ ଛତୁ ଗୁଡ଼ା ଭାରି ଫ୍ରେଶ୍ ଛତୁ ଗୁଡ଼ା ଥିବ। ସେତେବେଳେ କଢ଼ ଛତୁ ଗୁଡ଼ା ବି ପୋକ। କେତେ ବଡ଼ ବଡ଼ ନାଡ଼। ଏଇ ଛତୁଟା ପ୍ରାୟ ଲୋକ ବହୁତ ଭଲ ପାଆନ୍ତି ଏଇ ଛତୁଟା, କିନ୍ତୁ ଆମ ଘରେ କେହି ଛତୁଟା ଭଲ ପାଆନ୍ତି। ଆମ ବାଡ଼ିରେ ଏତେ ହେଇଥିବ। ଆଉ ଏଇଟା ବିଲ ଫିଲରେ ତ ପଡ଼ିଆ ଜାଗାରେ ବେଶୀ ହୁଏ। ଆମ ଘରେ ଆଣନ୍ତିନି। ଥରେ କେଉଁଠି ଖାଇବେ ଖାଇବେ, ମୋ ବାପା ତ ଛୁଅନ୍ତିନି। ଏ ଆଉ ଛତୁ ଏଇଟା ଟିକେ ଶୁଣ ନା, ଶୁଣ ଟିକେ, ଏଇଟା ଟିକେ ପାଲ। ସେମିତି ହବନି। ହଁ।
ପାଣି ଛାଡ଼ିବ।
ଛାଡ଼ିବନି, ଧୁଆ ହେଇନି।
କଣ ହେଇଥିଲା? କିଛି ଦରକାର ନାହିଁ।
ଏଇଟା କ'ଣ ଲାଗିଛି?
କାଇଁ ଲାଗିଥାଉ।
ହୁଁ, ଏମିତି ନସର ଫସର ହଉଥିବେ, କାମ ବେଳକୁ କହିବେ କ'ଣ ନା ବହୁତ କାମ ମୋର। ଆମ ଘର ଗୋଟେ ଏଭଳିଆ, କେହି କାହାକୁ ସାହାଯ୍ୟ କରିବା ମୁଡ଼ରେ ନାହାନ୍ତି। ସବୁ ମାନେ ନିଜ କାମ ନିଜେ କର।
ସେ କଣ ଗାନ୍ଧୀ କହୁଥିଲେ, ସେ କଣ ହେଇଗଲେ?
ଗାନ୍ଧୀ ନା ଆହୁରି ଗାନ୍ଧିଜୀ କହୁଥିଲେ। ସେଟା ନିଜ କାମ ନିଜେ ସବୁଟା କରୁନ, ଆଉ ଅଲଗା ବେଳେ କାହିଁକି ସାହାଯ୍ୟ କରୁଛ?
ତାହେଲେ
ହଁ। ଗାନ୍ଧୀ କଥା ଯୋଉ ମାନିକି ସବୁ ଚଳନ୍ତ ନା।
ଗାନ୍ଧୀ ଗୋଟେ ସେ ଇଏ ଥିଲା, କାରଣ ତାକୁ ସୁଟ୍ କରିଦେଲେ ତାକୁ।
ଗୁଳି ମାରିଦେଲେ ନା ଆଚ୍ଛା।
ଏତେ ତ ଅବଦାନ, ଏତେ ତ ଥିଲା, ତାକୁ ଗୁଳି ଖାଇଲା। ନାଥୁରାମ ଗଡ଼ସେ, ସିଏ ବି ନାଁ କରିଗଲା। ଗାନ୍ଧୀ କିଏ ମାରିଥିଲା ନା ନାଥୁରାମ ଗଡ଼ସେ।
ତା କ'ଣ ଫାଶୀ ହେଲା? ହଁ ହଁ, ସେଇ ବା ଦୋଷ କରିବୁ ମାନେ ସାଙ୍ଗେ ସାଙ୍ଗେ ଫାଶୀ। ଏ 6 ମାସ ବର୍ଷେ ବି ଯିବନି, ଫାଶୀ ଦେବେ, ଶିକ୍ଷା ପାଇବେ। ସେମିତି ଦଣ୍ଡ ଯଦି ମିଳନ୍ତା, ଯେଉଁ ହେଉଛି ରେପ୍ ହେଉଛି, ସେ ଇଏ ହେଉଛି, ସବୁ ଗୁଡ଼ା ବନ୍ଦ ହେଇଯାନ୍ତା। ଏବେ ଦେଖିଛ ନା, ଗୋଟେ ଝିଅଟେ ତା ବୟଫ୍ରେଣ୍ଡ ସହିତ ଯାଇଥିଲା ସେଲ୍ଫି।
ସେମିତି ହବ ଦରକାର।
ସେଲ୍ଫି ନା ଯାଇଥିଲା ଫଟୋ ଉଠେଇତେ, କେଉଁଠି କେଉଁ ଜାଗା ଗୋଟେ ରହିଥିବ ଏଇଟା।
ବହୁତ ଇଏ ସାହସ।
ପାଞ୍ଚଟା ପିଲା ତ ରେପ୍ କରୁଛନ୍ତି। ଏତେ ବଦମାସ, କି ମାଡ଼ ସେଗୁଡ଼ାଙ୍କୁ ଠିକ୍।
ମାଉସୀ, ଝିଅଟା ଦେଖିଲା ବେଳକୁ ଦୁଃଖ ଲାଗୁଛି। ସେ ଯାଇଥିଲା ତାର ସେ ମାନେ ସେଠି ବୁଲିତେ ଯାଇଥିଲା, ତାପରେ ଦେଖିଲା ବେଳକୁ ତାକୁ ଇଏ। ତା ନାଡ଼ଟା କେତେ ମୋଟା ଏଇ, ନାଡ଼ଟା କେତେ ମୋଟା ଗୋଟେ ଯେମିତି ହେଇଛି। ହଁ, ବେଶୀ ଭିଟାମିନ୍ ପାଇଯାଇଛି ବୋଧେ।
ଗଛ ମୂଳେ।
ହଁ।
ଗଛ ମୂଳେ।
ଗଛ ମୂଳରେ ଏଇ ଆରମ୍ଭ ହେଇଯିବ। ଆମର ଯେଉଁଠି କ'ଣ କହନି, ଏଇ ଆମର ଯେଉଁ ଆମ୍ବ ହଉନି, ଆମ୍ବ ଗଛ, ସେଠି ବି ତ ହେଉଥିବ। ହଁ, ଏଗୁଡ଼ାରେ ହୁଏ। ଏଗୁଡ଼ା ତ ସେଇ ଜାଗାରେ ହିଁ ହୁଏ। ଥରେ ଯାଇ ଦେଖିଦିଏ ସିନେ ଜାନା ସେ ଜାଗାଟା ସେଇଆ। ଆଉ ଥରେ ଦେଖିଦିଏ, ସବୁ ବର୍ଷ ସେଇ ଟାଇମ୍ରେ ସେଇଠିକି ଗଲେ। ସେ କେଉଁଠି କହନି, ସେଇ ଯେଉଁ ଆମ୍ବ ଗଛ ସେଇ ଇଏ ଗୁଡ଼ାରେ ନା। ହଁ, ମୋର ପଡ଼ିଆଟାରେ ଖାଲି ଚାମିଚା ହେଇଥିବ। ସେଇମାନେ ତ ନେଇଯାଉଛନ୍ତି, ବିକ୍ରି କରୁଛନ୍ତି। ତ ଚାଲନ୍ତୁ ପାଇଁ ଆଜି ଗୋଟେ ବଢ଼ିଆ ପାର୍ସଲଟେ ଆସିଗଲା। ବଢ଼ିଆ ମାନେ ଖୋଲିଲା ପରେ ଜଣାପଡ଼ିବ ବଢ଼ିଆ କି କ'ଣ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଖୋଲିବା ପାର୍ସଲଟି। ଆଉ ଏତେ ବର୍ଷାରେ ବି ପାର୍ସଲ ବି ଆସିକି ସେ ଭାଇ ଜଣ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଏଠି ଆମର ଏତେ ଜୋର ବର୍ଷା, ଚାରିକଡ଼ ଯାକ ପାଣିମୟ, ତଥାପି ଯେଉଁ ଟାଇମ୍ରେ ମାନେ ମୋର ଥିଲା, ସେଇ ଟାଇମ୍ରେ ହିଁ ସେ ଆଣିକି ଦେଇଛନ୍ତି। ମାନେ ଡେରି ବି ଟିକେ ବି ହେଇନି। ତ ଚାଲନ୍ତୁ ଦେଖିବା। ମୁଁ ଭାବିଥିଲି ତ ଆସିବନି, କିନ୍ତୁ ଯାହା ହଉ ଲେଟ୍ ହେଲେ ଲେଟ୍ ହେଇନାହିଁ, କିନ୍ତୁ ଯେଉଁ ଟାଇମ୍ରେ ସେଇ ଟାଇମ୍ରେ ଆଣି ଜିନିଷ ନୁହେଁ। ଏମିତିରେ ତ ବିନା ବର୍ଷା ବିନା ଇଏରେ ବି ଲେଟ୍ ହେଇଯାଏ, 8 ଦିନ 7 ଦିନ ଲେଟ୍ ହେଇଯାଏ। କିନ୍ତୁ ଇଏ ଏମିତିକା ଯେ ନା ଲେଟ୍ ହେଇଛି, ଯେଉଁ ଟାଇମ୍ରେ ଥିଲା ସେଇ ଟାଇମ୍ରେ ହିଁ ଆସିଛି। ତ କ'ଣ ଆସିଛି? ଧୈର୍ଯ୍ୟ ନଥାଏ ନା।
ବୋଟଲ।
ହେଲା, ତ ଦୁଇଟା ବଟଲ୍ ମୁଁ ମଗେଇଥିଲି। ତ ଗୋଟେ ହେଉଛି ଅଙ୍କିତର, ଆଉ ଗୋଟେ ହେଉଛି ଆପିର। ଦୁଇଟା ବଟଲ୍ ମଗେଇଥିଲି, ତ ଦୁଇଟା ଯାକ ଆସିଛି। ଦେଖିବା ଭିତରେ ଖୋଲିକି କେମିତି ଆସିଛି। ଖାଲି ପତ ପତ ହେଉଛି।
ପତ ପତ ମାନେ?
ୟା।
ସେଟା ଏମିତି ଦେଇଛି, ମୋଟା ତ ବଢ଼ିଆ ରକମ ଦେଇଛି।
ଏଟାରେ ବି ଜରି ଅଛି। ଆଉ ତୋରଟା ତ କ'ଣ ଫାଇନାଲ୍ କରିସାରିଲୁଣି କି ଏଇଟା ମୋରଟା ବୋଲି?
ଆଚ୍ଛା।
ତ ମାନେ ପ୍ଲାଷ୍ଟିକ୍ ବୋଟଲ୍ ଯେଉଁ ସ୍କୁଲ ନେଇକି ଯାଉଛନ୍ତି, ତ ପ୍ଲାଷ୍ଟିକ୍ ବୋଟଲ୍ ମୁଁ ତାକୁ ମନା କରୁଛି, ମୁଁ ନେଇକି ଯାଉନି। ଆଉ ଏମାନେ ବି କେତେ ଦିନ ରଖିବେ ଏଇଠି? ତ ଆଜି ଦେଖିଲେ, ଆଜି କି ବାର? ଆଜି ବୁଧବାର। ବେଶୀ ନାହିଁ, ଶୁକ୍ରବାର ବେଳକୁ ଚେହେରା ରୂପ ଆଉ ରଙ୍ଗ ସବୁ ଚେଞ୍ଜ ହେଇଥିବ।
ଶୁକ୍ରବାର ଛୁଟି।
ହୁଁ।
ଶୁକ୍ରବାର ଛୁଟି।
କେତେ ଟଙ୍କା କ'ଣ ଗେଲି ଥିଲା? 365 ଟଙ୍କା। ଭଲ ହେଇଛି ନା?
କିସ କହିବ, କାଲି ନେଇକି ଯିବି ମୁଁ।
ତୁ ଏଇ ଶପଥ କରିବୁ, ମାମା ମୁଁ ଆକୁ ଚେପା କରିବିନି, ଟୁଲା କରିବି।
ଚାଲ ଠାକୁର।
ଠାକୁର କାହିଁ? ଠାକୁରଙ୍କୁ ତୋଳା ଯାଏନି। ପିଲା ଅଛନ୍ତି, ଜିନିଷ ବହୁତ ଯତ୍ନ, ତ ଯତ୍ନ କୋଉଟାରେ ବି ନାହିଁ। ଭଲ ଲାଗିଲା।
ଇଏ ଏଇ ପିଲାଟା ବହୁତ ଯତ୍ନ ରଖେ।
ଆଉ ତାର ଯତ୍ନ ଅଛି।
ଇସ୍, ଟ୍ୟୁସନ ଆଇଲା ବେଳେ ହେଇ ବୋଟଲଟା ପକେଇଦେଲା, ଡ୍ରେନ୍ ଭିତରେ ଗଡ଼ି ଯାଇଥାନ୍ତା, ମୁଁ ଧରିନେନି।
ହଁ ବେ, ଡ୍ରେନ୍ ପଡ଼ିଥିଲା ତଳେ।
ଧରିଛି କି ନାହିଁ?
300 ଚାଲିଲାଣି, 365 ଟଙ୍କା ଏଟା ନେଇଛି। ଆଉ 365 ଟଙ୍କା ଭିତରେ ଦୁଇଟା ବୋଟଲ ମିଳିଛି, ତା ସହିତ ହେଉଛି 1 ଲିଟର ଲେଖା, ୱାନ୍ ମାନେ 2 ଲିଟର ଦୁଇଟା ଯାକର, ମାନେ 2 ଲିଟର 3 ଲିଟର। ତ ବହୁତ ବଢ଼ିଆ ବି ଲାଗୁଛି ବଟଲଟା। ଫ୍ଲିପକାର୍ଟ ମୁଁ ଏଇଟା ମଗେଇଥିଲି।
ଆଜି ରୁଟି ସହିତ ଗୋଟେ ସ୍ପେଶାଲ୍ ଆଇଟମ୍ ବନାଉଛି, ସିଏ ହେଉଛି ଛତୁ ପନିର। ତ ଛତୁ ପନିର କେମିତି ବନେ ମୁଁ ତ ଜାଣେନି ଠିକ୍, ସତ କହିବାକୁ ଗଲେ ମୁଁ ଜାଣେନି, କିନ୍ତୁ ମୋ ହିସାବରେ ମୁଁ ବନାଉଛି। ତ ଏଠି ମୁଁ ପନିରକୁ ମୁଁ ବଡ଼ ବଡ଼ ପିସ୍ କରିକି ତାକୁ ମୁଁ ଭାଜି ଦେଇଛି। ଆଉ ଏଠି ମୁଁ ଛତୁ କ'ଣ କରିଛି ନା ବଟମ୍ ଛତୁ କ'ଣ କରି ତାକୁ କାଟି ଦେଇଛି। ଆଉ ଏଠି ମୋର କିଛି ମୁଁ ଧୋଇକି ତାକୁ ଧୋଇକି ମୁଁ କାଟୁଛି। ଏଠି ମୁଁ ପେଷ୍ଟ ବନେଇବା ପାଇଁ ହେଲେ ଏଠି କ'ଣ ନେଇଛି ଚାଲନ୍ତୁ ଆପଣମାନେ ସେୟାର କରୁଛି। ପୋସ୍ତ କିଛି ନେଇଛି, ଟମାଟୋ, ପିଆଜ, ରସୁଣ ଦୁଇଟା, ଅଦା ଟିକେ, ଆଉ ଏଠି ମୁଁ ନେଇଛି ଯେଉଁ ମଗଜ ନେଇଛି, କାଜୁ ଗୋଟେ ପିସ୍ ମୁଁ ଏଠି ନେଇଛି। ତା ସହିତ ଯେଉଁ ବୋଇତାଳୁ ମଞ୍ଜି ତାକୁ ବି ଏଠି ଆଉ ସବୁ ଯାକ ମୁଁ କ'ଣ କଲି ନା ଭାଜି ଦେଇଛି। ଭାଜିକି ମୁଁ ତାକୁ ଏଠି ମସଲାକୁ ବର୍ତ୍ତମାନ ପାଇଁ ମିକ୍ସ କରିବି, ଗ୍ରାଇଣ୍ଡରରେ ମିକ୍ସ କରିକି ତାକୁ ମୁଁ ପ୍ରସ୍ତୁତ କରିବି। ତ ଚାଲ, ଆଉ ଭାଜି ଦେଲା ପରେ ଏଇ ପ୍ରୋସେସଟା ମୋ ଦିଦି ମୋତେ ଶିଖେଇଛନ୍ତି। ଭାଜି ଦେଲା ପରେ ତା ଟେଷ୍ଟ ଟିକେ ବହୁତ ବଢ଼ିଆ ଲାଗେ। ଆଉ କଞ୍ଚା ଟାଇମ୍ରେ ଅଲଗା ଲାଗିବ, ଆଉ ଭାଜି ଦେଇକି ସେ ମସଲାଟାକୁ କଲେ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ମୁଁ ତାକୁ ଭାଜି ଦେଇଛି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ମିକ୍ସ କରିକି ନେଇ ଆସିବା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ସବୁ ଯାକ ମୁଁ ମିକ୍ସ କରିକି ନେଇ ଆସିଲି। ବର୍ତ୍ତମାନ ପାଇଁ ତା ଦେହରେ ଲଙ୍କାଗୁଣ୍ଡ, ହଳଦୀ ଦେଇ ଗୋଳେଇ ଦେଲି। ଗୋଳେଇ ଦେଇ ବର୍ତ୍ତମାନ ପାଇଁ ତାକୁ ମୁଁ ଯେଉଁ ପନିର ଭାଜୁଥିଲି ଯେଉଁ ତେଲରେ, ତାକୁ ବର୍ତ୍ତମାନ ପାଇଁ ମୁଁ ଭାଜିଦେବି। ତ କିଛି ମୁଁ ଏଠି ଭାଜି ଦେଇଛି।